ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ସ୍ନେହୀ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ବିଷୟବସ୍ତୁ ରହିଛି ସିଂହ ରାଶିର ବିଷୟରେ। ସିଂହ ରାଶି, ପଞ୍ଚମକୁ ରବିଙ୍କ ଚଳନ, ମାରନ୍ତୁ ଛକା ହେବେ ସଫଳ। ସୁନ୍ଦର ବିଷୟଟିଏ, ନିଶ୍ଚିତ ଭାବେ ଆପଣ ସମସ୍ତେ ଦେଖନ୍ତୁ ସିଂହ ରାଶିର କଥା। ସିଂହ ରାଶି ଯେତେବେଳେ ଆପଣଙ୍କର ରବି ହେଲେ ଆପଣଙ୍କର ମୁଖ୍ୟ ଆଧାର, ରବି ଯେତେବେଳେ ଚତୁର୍ଥ ସ୍ଥାନରେ ଥିଲେ, ଆପଣଙ୍କର ବିଛାରେ ଥିଲେ, ଇଏ କିଛି ସମସ୍ୟା ଭିତରେ ଆପଣ ନିଶ୍ଚିତ ଭାବେ ଥିଲେ। ଯେତେବେଳେ ଚତୁର୍ଥ ସ୍ଥାନରୁ ରବି ଆଜି ପୌଷ ସଂକ୍ରାନ୍ତିରେ ଚଳନ ହେଲେ ପଞ୍ଚମ ସ୍ଥାନକୁ, ପଞ୍ଚମ ସ୍ଥାନ ଯେତେବେଳେ ରବି ଚଳନ ହେଲେ, ଇଏ ଏକ ସୁବର୍ଣ୍ଣ ସୁଯୋଗ ଆପଣ ପାଇଁ ସୃଷ୍ଟି କଲେ। ଆପଣଙ୍କୁ ଏ ମାସ ନିଶ୍ଚିତ ଭାବରେ ଆପଣ ଛକା ମାରିବାରେ ପ୍ରତି ବଲ୍କୁ ଛକା ମାରନ୍ତୁ, ସେ ଛକା ନିଶ୍ଚିତ ଭାବେ ଆପଣ ସଫଳତା ପାଇଦେବ। ଆପଣଙ୍କର ପଞ୍ଚମ ସ୍ଥାନ ଯେତେବେଳେ ରବି ରହିବେ, ପଞ୍ଚମ ସ୍ଥାନ ହେଲା ବିଦ୍ୟାର ସ୍ଥାନ, ପଞ୍ଚମ ସ୍ଥାନ ହେଲା ଆପଣଙ୍କର ଜବ୍ର ସ୍ଥାନ, ପଞ୍ଚମ ସ୍ଥାନ ହେଲା ଦୈବୀ କୃପାର ସ୍ଥାନ ଏବଂ ଆଶୀର୍ବାଦ ସ୍ଥାନ ଏବଂ ସମସ୍ତ ସୁଖ ଶାନ୍ତି ଜାଗା ହେଲା ପଞ୍ଚମ ସ୍ଥାନ। ପଞ୍ଚମ ସ୍ଥାନ ଏକ ଅତି ସୁନ୍ଦର ସ୍ଥାନ। ସବୁବେଳେ ମନେ ରଖନ୍ତୁ, ଏ ପଞ୍ଚମ ଏବଂ ନବମ ଏ ଦୁଇଟି ସ୍ଥାନ ଜାତକର ସବୁଠୁ ଉଚ୍ଚତମ ସ୍ଥାନ। ତେଣୁ ପଞ୍ଚମର ଯେତେବେଳେ ରବି ଆପଣଙ୍କୁ ବିରାଜମାନ କଲେ, ରବି ଏକ ଏମିତି ଗ୍ରହ ଯିଏକି ଅନ୍ୟ ସାତ ସାତଟି ଗ୍ରହଙ୍କର ସିଏ ସମସ୍ତ ଅଶୁଭତ୍ୱ ସିଏ ଖଣ୍ଡନ କରିଦିଅନ୍ତି। ଯଦି ରବି ଶୁଭ ହୋଇଗଲେ, ସିଏ ସମସ୍ତ ଗ୍ରହଙ୍କର ଅଶୁଭତ୍ୱକୁ ସିଏ ଏକା ସବୁ ଯାକ ଏକା ସିଏ ଏକୁଟିଆ ହ୍ୟାଣ୍ଡେଲ୍ କରନ୍ତି ଏବଂ ସବୁ ଅବଷ୍ଟାକଲକୁ ସିଏ ଦୂରେଇ ଦିଅନ୍ତି। ଯେତେବେଳେ ସିଂହ ରାଶି ଆପଣଙ୍କର, ଯେତେବେଳେ ରବି ଆପଣଙ୍କର ସପୋର୍ଟର, ରବି ଆପଣଙ୍କର ସପକ୍ଷରେ ରହିଲେ, ନିଶ୍ଚିତ ଭାବରେ ସିଂହ ରାଶି ପାଇଁ ଇଏ ଅତ୍ୟନ୍ତ ଶୁଭ ସୁବର୍ଣ୍ଣ ସୁଯୋଗ ଆସିଯିବ। ଆପଣଙ୍କର ମୁଣ୍ଡରେ ହାତୀ ନିଶ୍ଚିତ ଭାବେ ସୁନା କଳସ ଢାଳିବ ଏ ମାସ। ତେଣୁ ଇଏ ଯେଉଁ ଆପଣଙ୍କର ମାସ ପୌଷ ମାସ, ଏ ପୌଷ ମାସ ଅତି ଶୁଭଙ୍କରୀ ଆପଣଙ୍କ ପାଇଁ ହେଇଯିବ। ଆପଣ ଯେଉଁମାନେ ନୂତନ ଯୁବକ ଯୁବତୀ ଯେଉଁମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, ନିଶ୍ଚିତ ଭାବେ ଦେଖିବେ ଏଇ ମାସ ଶେଷ ସୁଦ୍ଧା ଆପଣ କିଛି ନିଯୁକ୍ତି ନିଶ୍ଚିତ ଭାବରେ ଆସିଯାଇପାରେ ଏବଂ ଆପଣ ନିଶ୍ଚିତ ଭାବେ ସଫଳ ହେବେ। ଯଦି ଆପଣଙ୍କର ପରିବାରରେ କିଛି ମାନସିକ ଅଶାନ୍ତି ଥିବ ବା ଯଦି କିଛି ଯାହା ବି ଥାଉ, ଏସବୁ ରବି ଆପଣଙ୍କୁ ନିଶ୍ଚିତ ଭାବରେ ସେ ମାନସିକ ଶାନ୍ତି ଆପଣଙ୍କୁ ପ୍ରଦାନ କରିବେ। ରବି ହେଲେ ଆତ୍ମାକାରକ ଗ୍ରହ, ତେଣୁ ନିଶ୍ଚିତ ଭାବେ ଆତ୍ମାକୁ ଆପଣଙ୍କୁ ଶାନ୍ତି ଆଣିବେ ସିଏ। ତେଣୁ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ମାସଟିକୁ ଆପଣ ସ୍ୱାଗତ କରନ୍ତୁ ଏବଂ ସର୍ବପ୍ରକାର ଶୁଭ ନିଶ୍ଚିତ ଭାବେ ରବି ଆପଣଙ୍କ ପାଇଁ ଆଣିଦେବେ। ଏବଂ ଅନ୍ୟ ପ୍ରକାର ଅନ୍ୟ ଯେଉଁ ଗ୍ରହମାନଙ୍କର ଆପଣଙ୍କର ରହିଛି ଅଶୁଭତ୍ୱ, ସେ ସମସ୍ତ ଅଶୁଭତ୍ୱକୁ ସେ ରବି ଏକା ଖଣ୍ଡନ କରିବେ ଏବଂ ରବିଙ୍କର ଆଶୀର୍ବାଦ ପାଇ ଆପଣ ନିଶ୍ଚିତ ଭାବେ ଆଗେଇବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବରେ ବ୍ୟବସାୟକୁ ସଠିକ୍ ଢଙ୍ଗରେ ଆଗେଇ ନିଅନ୍ତୁ। ଅନେକ ଅନେକ ପ୍ରଗତି ପ୍ରସାର ଲାଭ କରିବ ବେପାର ଆପଣଙ୍କର। ଯେଉଁମାନେ ଚାକିରି ଆଶା କରି ରଖିଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, ଫଳ ବାହାରିବାକୁ ଅଛି, ଫଳ ଯଦି ମାସ ବାହାରିଯାଏ, ନିଶ୍ଚିତ ଭାବରେ ଆପଣ ଜିତାପଟ ହେବ ଏବଂ ଆପଣ ସେଥିରେ କୃତକାର୍ଯ୍ୟ ନିଶ୍ଚିତ ହେବେ। ଯଦି ବିବାହ କରିବା ପାଇଁ ଆଶାୟୀ, ନିଶ୍ଚିତ ଭାବରେ ବର୍ତ୍ତମାନ ତ ବିବାହ ସିଜିନ୍ ନୁହଁ, ତଥାପି ରବି ଶୁଦ୍ଧି ଅଛି, ନିଶ୍ଚିତ ଭାବରେ ଆପଣଙ୍କର ଅନେକ ପ୍ରକାର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିବ ଏବଂ ସେଥିରେ ମଧ୍ୟ ଆପଣ ସଫଳ ହେବେ। ଯଦି ପ୍ରେମ ଜୀବନରେ ଆପଣ ଥାଆନ୍ତି, ଯୁବକ ଯୁବତୀ ନୂତନ ପିଢ଼ିର, ନିଶ୍ଚିତ ଭାବେ ଆପଣଙ୍କୁ ସେଇ ସଫଳତା ଆସିବ ଏବଂ ରୋମାଞ୍ଚ ଭରା ଆପଣଙ୍କର ଏ ମାସଟି ରୋମାଞ୍ଚରେ କଟିବ। ଏଥିରେ କୌଣସି ଅସୁବିଧା ନାହିଁ, ପ୍ରତିବନ୍ଧକ ନାହିଁ। ତେଣୁ ସିଂହ ରାଶି ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ଆପଣଙ୍କର ଏଇ ଯେଉଁ ସୁବର୍ଣ୍ଣ ସମୟ, ଇଏ ପଞ୍ଚମରେ ଯେତେବେଳେ ରବି ରହିବେ, ଇଏ ପଞ୍ଚମ ବୃହସ୍ପତି କ'ଣ, ଇଏ ନବମ ବୃହସ୍ପତି ଅପେକ୍ଷା ଏ ଅନେକ କିଛି ଆପଣଙ୍କୁ ସଫଳ କରାଇବେ। ସବୁକିଛି ସଫଳତା ସେ ଦେଇ ଦେଇ ଷଷ୍ଠ ସ୍ଥାନକୁ ଯିବେ। ସମସ୍ତ ପ୍ରକାର ସଫଳତାକୁ ଆପଣ ସାଉଁଟି ନିଅନ୍ତୁ ଏବଂ ରବିଙ୍କର ଆଶୀର୍ବାଦ ଆପଣଙ୍କର ଏମିତି ରହିଥାଉ ଏବଂ ଆପଣ ନିଶ୍ଚିତ ଭାବରେ ଇଏ ରବିଙ୍କ ଠାରୁ ଇଏ ଯେଉଁ ରବିଙ୍କର ଦୁଇଟି ହେଲା ପାର୍ଶ୍ୱ, ଗୋଟେ ଲାଇଟ୍ ଏବଂ ହିଟ୍, ଇଏ ଲାଇଟ୍ର ସବୁବେଳେ ସବୁ ଆଶୀର୍ବାଦ ଆପଣଙ୍କୁ ଆସିବ ଏ ପଞ୍ଚମ ବୃହସ୍ପତି ପଞ୍ଚମ ରବିରେ। ଯେତେବେଳେ ଲାଇଟ୍ ଆସିବ, ଆପଣଙ୍କର ଲାଇଟ୍ ଅନ୍ଧକାରକୁ ଦୂରେଇ ଦେବ। ଆପଣଙ୍କ ଜୀବନର ସବୁଯାକ ଅନ୍ଧକାରକୁ ସୂର୍ଯ୍ୟ ଦୂରେଇ ଦେବେ। ଏ ମାସ ନିଶ୍ଚିତ ଭାବରେ ଆପଣ ଏସବୁ ଯାହା ବି ଅବଷ୍ଟାକଲ୍ ଆସିଥିବ, ଯାହା ଥିବ, ଯାହା ପୂର୍ବରୁ ଥିବ, ଏସବୁ ଯାକ ଅବଷ୍ଟାକଲ୍ ଏ ମାସ ଆପଣଙ୍କର ହଟିଯିବ ଏବଂ ଆପଣ ନିଶ୍ଚିତ ଭାବେ ଏସବୁ ଅବଷ୍ଟାକଲ୍କୁ ଦୂରେଇ ଆପଣ ଆଗକୁ ଆଗକୁ ପାଦ ବଢ଼େଇବେ। ତେଣୁ ନିଶ୍ଚିତ ଭାବରେ ଆପଣ ରବିଙ୍କ ପାଇଁ କୌଣସି କାହାର ଅନ୍ୟ ଗ୍ରହଙ୍କ କଥା ଆଲୋଚନା କରିବା ଆବଶ୍ୟକ ନାହିଁ। ରବି ଯେତେବେଳେ ପଞ୍ଚମ ସ୍ଥାନକୁ ଗଲେ, ଏ ମାସ କାହାରି ସହିତ କିଛି ସମ୍ପର୍କ ନାହିଁ। ନିଶ୍ଚୟ ରବି କେବଳ ଏକୁଟିଆ ସମସ୍ତ ଶୁଭ ଫଳକୁ ଆପଣଙ୍କୁ ଅର୍ପଣ କରିବେ। ଆପଣଙ୍କର ଅଷ୍ଟମରେ ତ ରାହୁ ଅଛନ୍ତି। ଅଷ୍ଟମରେ ଯେତେବେଳେ ରାହୁ ରୁହନ୍ତି, ହଠାତ୍ କିଛି ଆପଣଙ୍କୁ ବେନିଫିଟ୍ ଦିଅନ୍ତି, ହଠାତ୍ କିଛି ଲାଭ ଆପଣଙ୍କୁ ଦିଅନ୍ତି। ଏଇଭଳି ଲାଭ, ଏଇଭଳି ଅର୍ଥ ଲାଭ ହେଉ, ଏଇଭଳି ଚାକିରିର ଗୋଟେ ହେଉ ବା ପ୍ରମୋସନ୍ ହେଉ, ଏସବୁ ନିଶ୍ଚିତ ଭାବରେ ଆପଣଙ୍କୁ ଅପେକ୍ଷା କରିଛି। ଅଷ୍ଟମ ରାହୁ ନିଶ୍ଚିତ ଭାବେ ଆପଣଙ୍କୁ ଇଏ ରବି ଯେତେବେଳେ ପଞ୍ଚମ ସ୍ଥାନକୁ ଗଲେ, ଅଷ୍ଟମରେ ଯେତେବେଳେ ରାହୁ ରହିଛନ୍ତି, ଅଷ୍ଟମ ରାହୁ ଅଲ୍ ଅଫ୍ ଏ ସଡ଼ନ୍ ଆପଣଙ୍କୁ ବେନିଫିଟ୍ ଦେବେ। ଅଲ୍ ଅଫ୍ ଏ ସଡ଼ନ୍ ଆପଣ କିଛି ବେନିଫିଟ୍ ପାଇବେ। ଆର୍ଥିକ ହେଉ ବା ଆପଣଙ୍କର ନିଯୁକ୍ତି ହେଉ ବା ବ୍ୟବସାୟ ହେଉ, ହଠାତ୍ ଅପଲିଫ୍ଟମେଣ୍ଟ ହେବ ଆପଣଙ୍କର। ଆପଣ ନିଶ୍ଚିତ ଭାବରେ ଏହି ସୁଯୋଗକୁ ହାତଛଡ଼ା କରିବେ ନାହିଁ, ନିଶ୍ଚିତ ଭାବେ ଆପଣ ହାତେଇବେ। ତେଣୁ ଇଏ ଅତି ସୁନ୍ଦର ଯୋଗ ଆପଣଙ୍କର। ଯେତେବେଳେ ରବି ରହିଲେ ପଞ୍ଚମରେ, ଆପଣ ସିଂହ ରାଶି, ନିଶ୍ଚିତ ଭାବରେ ଆପଣ ଯେକୌଣସି ନକ୍ଷତ୍ର ବି ହୁଅନ୍ତୁ, ମନେ ରଖନ୍ତୁ, ଆପଣ ଯେକୌଣସି ନକ୍ଷତ୍ର ହେଲେ ବି ଆପଣ ସିଂହ ରାଶି ପାଇଁ ନିଶ୍ଚିତ ଭାବେ ରବି ଶୁଭଙ୍କରୀ ହେଇଯିବେ ଏବଂ ସମସ୍ତ ଶୁଭକୁ ଆପଣ ଏଇ ମାସ ସାଉଁଟି ନିଅନ୍ତୁ। ନିଶ୍ଚିତ ଭାବେ ପ୍ରତି ବଲ୍କୁ ଛକା ମାରନ୍ତୁ ଏବଂ ସେଇ ସବୁ ଯାକ ଛକା ହେବ ଏବଂ ସେଇ ଛକାର ସୁଫଳ ନିଶ୍ଚିତ ଆପଣ ପାଇବେ ଏବଂ ସବୁଯାକ ଆଶୀର୍ବାଦ ଆପଣଙ୍କ ପାଖକୁ ରବିଙ୍କଠୁ ଆସିବ ଏବଂ ନିଶ୍ଚିତ ଭାବେ ରବିଙ୍କ ଆଲୋକରେ ଆପଣଙ୍କ ଭବିଷ୍ୟତ ଆଲୋକିତ ହେବ, ଆପଣଙ୍କର ଜୀବନ ନିଶ୍ଚିତ ଆଲୋକମୟ ହେଇଯିବ ଏବଂ ନିଶ୍ଚିତ ଭାବେ ଆପଣ ଯଥେଷ୍ଟ ପ୍ରଗତି ଏ ମାସ ଆପଣଙ୍କୁ ଅପେକ୍ଷା କରିଛି, ଆପଣ ନିଶ୍ଚିତ ଭାବେ ପାଇବେ। ଏବଂ ଆପଣ ମନ ଯେଉଁ ମରିଯାଇଛି, ଆପଣଙ୍କର ମନ ଶୁଖିଯାଇଛି ଯେ ଏମିତି ଆମର କିଛି ହେଉନାହିଁ, ସକ୍ସେସ୍ ହେଉନାହିଁ, ନିଶ୍ଚିତ ଭାବରେ ଆପଣ ଏ ମାସଟିକୁ ନିଶ୍ଚିତ ଭାବେ ହାତଛଡ଼ା କରିବେ ନାହିଁ। ଦେଖିବେ, ମାସ ଶେଷ ସୁଦ୍ଧା ରବି ନିଶ୍ଚିତ ଭାବେ ଆପଣଙ୍କର ଥାଳରେ ଭର୍ତ୍ତି କରିବେ ଏବଂ ଏ ସମୟକୁ ନିଶ୍ଚିତ ଭାବେ ଆପଣ ମନ ଭରି ଉପଭୋଗ କରିବେ ଏବଂ ପରିବାରରେ ଆପଣଙ୍କର ସୁଖ ଶାନ୍ତି ବିରାଜମାନ ହେବ। ଇଏ ଭଗବାନଙ୍କ ଇଚ୍ଛା। ତେଣୁ ଇଏ ପ୍ରଭୁ ଭଗବାନଙ୍କର ବା ଆମର ସୂର୍ଯ୍ୟଦେବଙ୍କର ଇଚ୍ଛା ଇଏ ନିଶ୍ଚିତ ଭାବେ ପୂରଣ ହେଉ ଏବଂ ଆପଣଙ୍କର ସଂସାର ହସି ଉଠୁ, ଏତିକି ଆମର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ କାମନା। ଏତିକି ରହିଲି ମୁଁ, ଧନ୍ୟବାଦ।